ଭଲ ପାଇବା ଗୋଟେ ଏମିତି ନିଆରା ହୋଇଥାଏ ଯେ ମିଳିବାର ଆଶା ନଥାଇ ବି ସେଇଠି ଭଲ ପାଇବା ହୋଇଥାଏ। ଯଦି ତୁମେ ମୋ ଭାଗ୍ୟରେ ନଥିଲ ତ ତୁମ ସହିତ ଭଲ ପାଇବା ହେଉଥିଲା କାହିଁକି? ଲୋକେ କୁହନ୍ତି ସବୁ ଭଗବାନଙ୍କ ଇଚ୍ଛାରେ ହୋଇଥାଏ। କ'ଣ ଏଇଟା ବି ଗୋଟେ ଭଗବାନଙ୍କ ଇଚ୍ଛା ଥିଲା? ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। ମୋ ସହ କଥା ହେଲେ ଯଦି ତୁମକୁ ଖୁସି ମିଳୁନି, ତେବେ ପ୍ରାର୍ଥନା କରୁଛି ଜୀବନରେ ତୁମ ଖୁସି କମ୍ ନ ହେଉ। ଜୀବନର ପାହାଚ ଯେତେ ଉପରକୁ ଚଢ଼ୁଥାଏ, ଆମକୁ ସୁନ୍ଦର ସୁନ୍ଦର ଶିକ୍ଷା ମିଳିଥାଏ। ଯଦି କେହି ଅନ୍ୟ କାହାର ନିନ୍ଦା କରୁଛ, ତାହେଲେ ଜାଣିନିଅ ତୁମେ ଏକ ସୁନ୍ଦର ହୃଦୟକୁ ହରାଉଛ। ଯଦି କାହାର ଭଲ ଗୁଣ ଗୁଡ଼ିକ ଦେଖୁଛ, ତାହେଲେ ତୁମେ ବି ସେଇ ଗୁଣର ଅଧିକାରୀ ହେବାକୁ ଚେଷ୍ଟା କର। ଦେଖିବ ଦୁନିଆଟା ବହୁତ ସୁନ୍ଦର ଲାଗିବ। କିଛି ଲୋକ ଅଛନ୍ତି, ତାଙ୍କୁ କାହାର ଭଲ ଗୁଣ ଗୁଡ଼ିକ କେବେ ଦେଖାଯାଏନି, କିନ୍ତୁ ଖରାପ ଗୁଣ ଥାଉ କି ନଥାଉ ତାଙ୍କୁ ଖେଳି ଖେଳି ବାହାର କରିବାରେ ସବୁବେଳେ ଆଗ ବାହାରିଥାନ୍ତି। ଆଜିକାଲିର ଦୁନିଆ ବହୁତ ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ସରିଗଲେ କେହି କାହାର ନୁହନ୍ତି। କିଛି ଲୋକ ଅଛନ୍ତି ନେବା ପାଇଁ ଭଲ ପାଆନ୍ତି, କିନ୍ତୁ ଦେବା ପାଇଁ ସେମାନେ ଭଲ ପାଆନ୍ତିନି।